ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯାଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାଜ୍ୟପାଳ। ସମଗ୍ର ରାଜ୍ୟରେ ଏବେ ରାଜ୍ୟପାଳଙ୍କ ଜୟ ଜୟକାର। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିବା ରାଜ୍ୟବାସୀଙ୍କୁ ମିଳିଛି ରାଜ୍ୟପାଳଙ୍କ ସାହାରା। ଯେମିତି ଅନ୍ଧକାରରେ ଆଶାବାଡ଼ି, ସେମିତି ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ରାଜ୍ୟପାଳ ପାଲଟିଛନ୍ତି ଆଶାବାଡ଼ି। ଗାଡ଼ିରୁ ଓହ୍ଲାଇ ଚାଷୀମାନଙ୍କ ଦୁଃଖ ଶୁଣିଲେ ରାଜ୍ୟପାଳ। ପ୍ରଶାସନର ବିରୋଧ ସତ୍ତ୍ୱେ ଚାଷୀମାନଙ୍କୁ ଦେଖା କଲେ। ନିକଟରେ ରାଜ୍ୟପାଳ ବରଗଡ଼ ଗସ୍ତରେ ଯାଇଥିବା ବେଳେ ଅତାବିରା ଆରଏମସି ଗେଟ୍ ସାମ୍ନାରେ ଲୋକମାନେ ତାଙ୍କୁ ଭେଟିବାକୁ ଭିଡ଼ ବାନ୍ଧିଥିଲେ। କିନ୍ତୁ ରାଜ୍ୟପାଳଙ୍କୁ ଦେଖା କରିବାକୁ ଅନୁମତି ଦେଇନଥିଲା ପ୍ରଶାସନ। ମାତ୍ର ରାଜ୍ୟପାଳ ନିଜେ ଗାଡ଼ିରୁ ଓହ୍ଲାଇ ଆସି ସେମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ମଣ୍ଡି ବ୍ୟବସ୍ଥା, ହେଲ୍ଥ ଇନ୍ସୁରାନ୍ସ, ପେନ୍ସନ, କାଳିଆ ଯୋଜନା ଏସବୁକୁ ନେଇ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ସାଧାରଣ ଜନତା ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଚାଷୀମାନଙ୍କଠାରୁ ସମସ୍ୟା ସମ୍ପର୍କରେ ଜାଣିବା ପରେ ସେ ନିଶ୍ଚୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାଷୀମାନଙ୍କ ପାଇଁ ନିଜେ ରାସ୍ତାରେ ଅଟକି ସେମାନଙ୍କ ଦୁଃଖ ଶୁଣିଥିବା ହେତୁ ଚାଷୀମାନେ ଖୁବ୍ ଆନନ୍ଦିତ, ଯେଉଁଥିପାଇଁ ଏବେ ରାଜ୍ୟପାଳ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା ଯୋଗୁଁ ସାଧାରଣ ଜନତାଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନହେଲେ ରାଜ୍ୟ ସରକାର ଯଦି ପ୍ରକୃତରେ ଏତେ ସୁବିଧା ଯୋଗାଉଥିଲେ, ତେବେ ଲୋକମାନେ ରାଜ୍ୟପାଳଙ୍କୁ ଲୋଡ଼ିଥାନ୍ତେ କାହିଁକି? ରାଜ୍ୟପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପର୍ଦ୍ଦାଫାଶ ପରେ ଏବେ ଲୋକମାନଙ୍କ ମନରେ ନୂଆ ଆଶା ବସା ବାନ୍ଧିଛି। ରାଜ୍ୟପାଳ ହିଁ ରାଜ୍ୟରେ ହେଉଥିବା ସମସ୍ତ ଦୁର୍ନୀତିକୁ ରୋକିପାରିବେ। ସେମାନଙ୍କ ମତରେ ଏପରି ଏକ ନେତାର ଆବଶ୍ୟକତା ଥିଲା ରାଜ୍ୟରେ ପୀଡ଼ିତ ଜନତାଙ୍କୁ। ତେବେ ଦେଖିବାକୁ ବାକି ରହିଲା ଯେ 27 ବର୍ଷ ହେଲା ଯେଉଁ ସମସ୍ୟାର ସମାଧାନ କରିପାରିନି ଶାସକ ଦଳ, କଣ ରାଜ୍ୟପାଳ ରଘୁବର ଦାସ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବେ ନା ନବୀନ ସରକାର ଭଳି ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦେବେ? ଯଦି ରାଜ୍ୟପାଳ ଏବେ ଚାଷୀଙ୍କ ସମସ୍ୟା ଶୁଣି ତାହାର ସମାଧାନ କରିବେ, ତେବେ ସେ ଚାଷୀଙ୍କ ନଜରରେ ଭଗବାନ ପାଲଟିଯିବେ। କାରଣ ଚାଷୀ ହିଁ ଅନ୍ନଦାତା। ଯଦି ସେମାନେ ବଞ୍ଚିବେ ତେବେ ଦେଶ ବଞ୍ଚିବ। ଏହି ସାମାନ୍ୟତମ ଜ୍ଞାନ ହୁଏତ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ତେବେ ଦେଖାଯାଉ ଆଗାମୀ ଦିନରେ କଣ ରହୁଛି ରାଜ୍ୟପାଳଙ୍କ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।